ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ କୃଷକ ଏବଂ ବୈଜ୍ଞାନିକଙ୍କର ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନେ କୁକୁଡ଼ା ପାଳନ, ଛେଳି ପାଳନ, ଛତୁ ଚାଷ, ମହୁ ଚାଷ, ଘାସ ଚାଷ ପରି କାର୍ଯ୍ୟକ୍ରମ ହାତକୁ ନେଇ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବୈଜ୍ଞାନିକ ସବିତା ମିଶ୍ର ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ କୃଷି ମହାନିର୍ଦ୍ଦେଶକ ଅନିଲ କୁମାର ଶ୍ରୀବାସ୍ତବ ଉପସ୍ଥିତ ଥିବାବେଳେ ଉତ୍ତମ କୁମାର ଶତପଥୀ, ଡକ୍ଟର ଦିଲ୍ଲୀପ କୁମାର କର୍ଣ୍ଣ, ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ, ଡକ୍ଟର ବିଶ୍ୱନାଥ ସାହୁ, ଆଶିଷ କୁମାର ପଟ୍ଟନାୟକ, ବର୍ଷା ବିନ୍ଦୁ ରାଉଳ ଉପସ୍ଥିତ ଥିଲେ।
ଏହି ସଂସ୍ଥା ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ, ତାର ଅଧୀନରେ କାର୍ଯ୍ୟରତ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର କୃଷି ମହିଳାମାନଙ୍କର କିପରି ସମସ୍ୟାର ସମାଧାନ କରାଯିବ। ତେଣୁ 1996 ମସିହାରେ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥା ସ୍ଥାପିତ କରାଯାଇଛି ଏବଂ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବିଭିନ୍ନ ପ୍ରକାର ଆମର କୃଷିଭିତ୍ତିକ ଗବେଷଣା କରି ଆମେ କୃଷିଲବ୍ଧ ଜ୍ଞାନକୌଶଳକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
कृषिरत महिलाओं के काम में जो उनकी समस्याएं होती हैं, उनको कैसे सशक्तिकरण करें, उन पर योजनाएं बनाने के लिए यह संस्थान भारत सरकार द्वारा 1996 में स्थापित की गई। इस संस्थान के द्वारा यहाँ इस गंजाम जिले के जीराबाई ग्राम में एक परियोजना जो छेली पालन पर पिछले 4 वर्षों से चलाई जा रही है।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।